Hello friends, this is Jitendra and welcome to Odisha Academy paid classes. ତ ଦେଖ ପିଲାମାନେ, ଆଜି ହେଉଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ପୁରା ଲାଷ୍ଟ କ୍ଲାସ୍, କ୍ଲାସ୍ ନମ୍ବର 3। ଏ ସରିଯିବ। ୟା ପରେ ଆମେ ଷ୍ଟାର୍ଟ କରିବା ପ୍ରିପୋଜିସନ୍। ଏମିତି ପଢ଼ାଯିବ ପ୍ରିପୋଜିସନ୍, ତ ମନରେ ଆଉ ଡାଉଟ୍ ରହିବନି, ବୁଝୁଛ କି ନାହିଁ? ସେଇ କ୍ଲାସ୍ 10 ବହିକୁ ପୁରା ଘୁରେଇ ଫେରେଇକି ପଢ଼ାଯିବ। ସେଇ ବହିଟାକୁ ପଢ଼, ଆଉ ଅନ୍ୟ କୌଣସି ସୋର୍ସରେ ପଢ଼ିବା ଆବଶ୍ୟକ ନାହିଁ, ଗ୍ୟାରେଣ୍ଟି ଦେଲି। ଅଷ୍ଟେଟ୍ ପାଇଁ ସେଇଟା ପଢ଼, CHT ପାଇଁ ସେଇଟା ପଢ଼, ବୁଝୁଛ କି ନାହିଁ? ସେଇ ଭିତରେ ଏତେ ଜିନିଷ ଭରି ଭରି ରହିଛି, ତା ଭିତରେ ଥରେ ପଶିଗଲା ମାନେ ଆଉ କେବେ ବାହାରି ପାରିବନି, ବୁଝୁଛ କି ନାହିଁ? କାହିଁକିନା ଆମେ ସେତିକ ଫିଲ୍ କରିଛେ, ଆମେ ସେତିକ ପଢ଼ିଛେ, ପରିଶ୍ରମ କରିଛେ, ତେଣୁ ତୁମକୁ ମୁଁ କହୁଛି ନା। ଠିକ୍ ନା ଭୁଲ କୁହ? ଯଦି ବିଶ୍ୱାସ ହେଉନି, ଯେତେବେଳେ ପଢ଼େଇବି ସେତେବେଳେ ବିଶ୍ୱାସ ହେବ, ନୋ ପ୍ରୋବ୍ଲେମ୍। ତ ଦେଖ, ଏଇଟା ହେଉଛି କ'ଣ ନା ହେଉଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଲାଷ୍ଟ କ୍ଲାସ୍, ଯେଉଁଟାକି ଓନ୍ଲି ପେଡ଼୍ ପାଇଁ ଦିଆଗଲା। ଦେଖ, ମୁଁ ଫାଷ୍ଟ କହୁଛି, ଏଠି ନେକ୍ସଟ ସୂତ୍ର ଆସିଗଲା। ଏଠି ସେ କ'ଣ କହୁଛି ଦେଖ, ଏଇଟା ଟିକେ ଆଗେଇ ଗଲା ଜାସ୍। ଏଠି ସେ କହୁଛି 11 ନମ୍ବରରେ, if the subject of a sentence is a clause, the verb is singular. ଯଦି ଗୋଟେ ସବଜେକ୍ଟର ସେଣ୍ଟେନ୍ସଟା କ୍ଲୋଜ୍ ପ୍ୟାଟର୍ନ ଥିବ, ସବୁବେଳେ ସିଙ୍ଗୁଲାର ଭାର୍ବ ହେବ। କେମିତି ସେ କହୁଛି, that she is alive is good news. ତାମାନେ ସେ କହୁଛି, ଏ ଯେହେତୁ ଏଇଟା ଅଛି ଗୋଟେ କ୍ଲୋଜ୍ ପ୍ୟାଟର୍ନ ଅଛି, ତେଣୁ ସେ କ'ଣ କହୁଛି, ସେଣ୍ଟେନ୍ସରେ କ'ଣ ଅଛି? କ୍ଲୋଜ୍ ଅଛି। ତେଣୁ ଭାର୍ବଟା କାହାକୁ ନେଇକି ହେବ? ସିକୁ ନେଇକି ହେବ, ସିକୁ ନେଇକି ହେବ। ତ ସି is, କାହିଁକିନା ସିଟା କିସ ମୋତେ କୁହ ନା? ସିଟା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ସିଙ୍ଗୁଲାର ନମ୍ବର ହେଲା, ବା sorry, third person singular number, I am sorry, third person singular number. ତେଣୁ ସେଠି କ'ଣ ବସିଲା ନା ସି is. ସେମିତି what he does these days does not concern me. କ'ଣ କଲା ହେଇଦିନ ମୋତେ ସେ କହିଲେ କନସର୍ନ କିଛି କରେନି। ତେଣୁ ହିଟା ବି ଗୋଟେ he or she, third person singular number. ତାପରେ କ'ଣ ବସିବ? ଡଜ୍ ବସିଲା, ସିଙ୍ଗୁଲାର ବସିଲା, ହେଲା। ସି is, ସେମିତି ସି is ହେଲା, ହି ଡଜ୍ ହେଲା, ବୁଝୁଛ କି ନାହିଁ? ତ ସେ ପାଇଁ ଯଦି ଦେଖିବ ଗୋଟେ ସେଣ୍ଟେନ୍ସରେ କ୍ଲୋଜ୍ ପ୍ୟାଟର୍ନ ଥିବ, ତୁମେ କ'ଣ କରିବ? ତାର ସବଜେକ୍ଟକୁ ଦେଖିକି ତୁମେ ଭାର୍ବ ବସେଇଦେବ। ଧର ହି ଆଉ ସି ହେଲା, ସି is, Hi does, ସବୁ ଆସିବ, ସିଙ୍ଗୁଲାର ଆସିଯିବ ଏଠି, ନୋ ପ୍ରୋବ୍ଲେମ୍। ତ ଏଇଟା ଗୋଟେ ଥିଲା, ଏଇଟା ତ ଇମ୍ପୋର୍ଟାଣ୍ଟ ନାହିଁ, ମେନ୍ ହେଲା ଇମ୍ପୋର୍ଟାଣ୍ଟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମିତି ହିଁ କ୍ୱେଶ୍ଚନ୍ ଆସେ। ଯଦି ତୁମ ପରୀକ୍ଷା କ୍ୱେଶ୍ଚନ୍ରେ ତୁମ ବାକ୍ୟରେ ୱିଥ୍ ଲାଗିଥିବ, ଏଜ୍ ୱେଲ୍ ଏଜ୍ ଲାଗିଥିବ, ଇନ୍ ଏଡ଼ିସନ୍ ଟୁ ଲାଗିଥିବ, ଆଉ ଟୁଗେଦର ୱିଥ୍ ଲାଗିଥିବ, ହେଲା, ବା ବିସାଇଡ଼୍ସ ଲାଗିଥିବ, ତାହେଲେ ତୁମେ କ'ଣ କରିବ? ସବୁବେଳେ ଫାଷ୍ଟ ସବଜେକ୍ଟ ବା ଫାଷ୍ଟ ନାଉନ୍କୁ ନେଇକି ତୁମେ ଭାର୍ବଟା ବସେଇବ। ବୁଝିପାରିଲନି ତ? ଆଉ ଥରେ ବୁଝେଇ ଦେଉଛି। କ'ଣ ଲେଖା ହେଇଛି? If two words are linked in the subject with the help of connectives, ଯେମିତି ଲାଇକ୍ କନେକ୍ଟ କରାହେଇଥିବ କ'ଣ ୱିଥ୍ ଦ୍ୱାରା, ଏଜ୍ ୱେଲ୍ ଏଜ୍ ଦ୍ୱାରା, ଇନ୍ ଏଡ଼ିସନ୍ ଟୁ ଦ୍ୱାରା, ବା ଟୁଗେଦର ୱିଥ୍ ବା ବିସାଇଡ଼୍ସ ଦ୍ୱାରା, ତୁମେ କ'ଣ କରିବ? The verb agree with first word. ପ୍ରଥମ ଭାର୍ବ ବା ପ୍ରଥମ ୱାର୍ଡ଼ ସାଙ୍ଗରେ ତୁମେ କାମ କରିବ। କେମିତି ଦେଖ, the teacher with all her students has come. ବହୁତ ପିଲା ଯଦି ପଢ଼ିନଥିବେ, ଭାବିଦେବେ, ଆଚ୍ଛା, ଟିଚର୍ ତା ସାଙ୍ଗରେ ତା ଷ୍ଟୁଡେଣ୍ଟସ୍, ମାନେ ବହୁତ ଲୋକ ହେଇଗଲେଣି, ଏଠି ହେଜ୍ ହେବନି, ଏଠି have ହେବ। ତ ଘୁରି ବୁଲିବ ସେଇଠି ପରୀକ୍ଷାରେ, ହେଲା। ତ କ'ଣ କରିବ ଏଠି ଦେଖ, ଏଠି the teacher with all her student, କ'ଣ ବସିଛି ଏଠି? ୱିଥ୍ ବସିଛି ନାହିଁ? ୱିଥ୍ ବସିଛି। ତ ଏଠି ତୁମେ କ'ଣ କରିବ? ଅଲ୍ ହାର ଷ୍ଟୁଡେଣ୍ଟସ୍ ନେବନି, ଏଠି ତୁମେ ଫାଷ୍ଟ ୱାର୍ଡ଼ଟାକୁ ନେବ। ଫାଷ୍ଟ ୱାର୍ଡ଼ କିଏ ଅଛି? ଫାଷ୍ଟ ୱାର୍ଡ଼ ଅଛି ଟିଚର୍। ତେଣୁ କ'ଣ କରିବ? ଦ ଟିଚର୍, ଏଠି ଦ ଟିଚର୍ ଅନୁସାରେ ହେବ। ଏଠି ଦ ଟିଚର୍ ମାନେ ଜଣ କଥା ବୁଝାଉଛି। ଦ ଟିଚର୍ ହେଜ୍ କମ୍ ଏଠି ହେବ, ଥୋଡ଼ି ନା ଏଠି have ହେବ କି ୱେୟାର ହେବ, ଏଠି ହେଜ୍ ହେବ, ବୁଝିଲ? କ୍ଲିଅର୍? ଏଠି ଦ ଟିଚର୍ ଉପରେ କ୍ଲିକ୍ କରିକି ତୁମେ ଦେଖିବ, ହେଜ୍ ବସିବ। ତାପରେ next question, Rabi as well as his friends dash responsible for the loss. A loss ପାଇଁ କେମାନେ responsible? Rabi as well as his friend connect କରୁଛି। କନେକ୍ଟ ଯେହେତୁ ଏଜ୍ ୱେଲ୍ ଏଜ୍ ଅଛି, ଏଠି ତୁମେ ରବି ପାଇଁ କାମଟା କରିବ, ରବି ଇଜ୍ କରିଦେବ, ବୁଝୁଛ ନାହିଁ? ତ Rabi is responsible for the loss, ବୁଝିପାରିଲ? ତ ଏଠି ଦ ଟିଚର୍ is hedge ହେଲା, ରବି ପାଇଁ ଏଠି ହେଜ୍ is ହେଲା, ବୁଝୁଛ କି ନାହିଁ? ଯେହେତୁ ଏଇଟା ଏଜ୍ ୱେଲ୍ ଏଜ୍ ଆଉ ୱିଥ୍ ଅଛି ଆକର୍ଡ଼ିଂ ଟୁ the ମାନେ ସୂତ୍ର ବା ଆମେ ଫର୍ମୁଲା। ନେକ୍ସଟ ପଏଣ୍ଟ ଦେଖ, population growth in addition to. ଦେଖ, ଏଠି ବସିଲା ଇନ୍ ଏଡ଼ିସନ୍ ଟୁ ବସିଲା, ଇନ୍ ଏଡ଼ିସନ୍ ଟୁ ବସିଲା, ସୂତ୍ରରେ ଥିଲା population growth in addition to. ଏଇଟା ପୁରା ଇଂଲିଶ ଗ୍ରାମାର, ତା ମା ବାପା ନାହିଁ, ତା କେତେବେଳେ କିସ ବସିବ କି ଜାଣିପାରିବନି। ତେଣୁ ତୁମକୁ ଫର୍ମୁଲାକୁ ମନେ ପକାଇକି କାମ କରତେ ହେବ। ତେଣୁ population growth in addition to many other problems has badly affected India's growth. ତାମାନେ ଏଇଠି କ'ଣ ହେବ? ଇନ୍ ଏଡ଼ିସନ୍ ଟୁ ବସିଛି, ତ ମେନି ପ୍ରୋବ୍ଲେମ୍ସକୁ ତୁମେ ଦେଖିବନି, ଆଖି ବୁଜିଦେବ, ଦେଖିବନି। ତ ପପୁଲେସନ୍ ଗ୍ରୋଥ୍ ଦେଖିବ। ପପୁଲେସନ୍ ଗ୍ରୋଥ୍, ପପୁଲେସନ୍ ଲୋକ ବଢ଼ୁଛନ୍ତି, ହେଲା, ଅନକାଉଣ୍ଟେବୁଲ୍ ବଢ଼ୁଛନ୍ତି।
ତ ଏଠି କ'ଣ ହେଲା? Population growth has badly affected India's growth. Has ବସିଲା ଏଠି, ହେଲା ସିଙ୍ଗୁଲାର। ବୁଝିପାରିଲ? ଏଇଟା କ୍ଲିୟର ହେଲା କି ନାହିଁ? ବାସ୍, ଏଇଟା ସେମିତି ଦ ନ୍ୟୁଜ୍ ହେଲା ଇଜ୍, ଏଇଟା ଆମେ କହୁଛେ ୱିଥ୍ ବସିଛି, ହେଲା। The news fact together with the other piece of evidence proves the prisoner innocence. ଛାଡ଼, ଦରକାର ନାହିଁ ଏଇଟା କିଛି। ଏଇଠି ଦେଖ, ଇମ୍ପୋର୍ଟାଣ୍ଟ ସେଟା ଗଲା। ବୁଝିପାରିଲ ନା ଏଇଟା? As well, in addition to, together with, ଏଇଟା ଥିଲେ ଫାଷ୍ଟ ଭାର୍ବଟାକୁ ନିଆଯିବ ବା ଫାଷ୍ଟ ଭାର୍ବକୁ, ଫାଷ୍ଟ ନାଉନ୍ ବା ଫାଷ୍ଟ ସବଜେକ୍ଟକୁ, ଫାଷ୍ଟ ୱାର୍ଡ଼କୁ ନିଆଯିବ। ଏହାର ଅପୋଜିଟ୍ଟା ହେଉଛି ଏଇଟା। ଯେଟା ମୁଁ ପଢ଼େଇଲି ନା, ତାର ଅପୋଜିଟ୍ଟା ହେଉଛି ଏଇଟା। ତାର ଅପୋଜିଟ୍ଟା ହେଉଛି ଏଇଟା। କ'ଣ? ଯଦି ତୁମ ବାକ୍ୟରେ not only but also, ଖାଲି or, neither nor, either or ଥାଏ, ତାହେଲେ ତୁମେ ସବୁବେଳେ ଆଉ ଫାଷ୍ଟ ୱାର୍ଡ଼କୁ ଦେଖିବନି, ଏଠି ଦେଖିବ ସେକେଣ୍ଡ ୱାର୍ଡ଼କୁ। କ'ଣ ଦେଖିବ? ସେକେଣ୍ଡ ୱାର୍ଡ଼କୁ। ବୁଝିପାରିଲ ନାହିଁ ନା? ବୁଝିପାରିଲନି ତ ଆଉଥରେ କହିଦେଉଛି। ଯଦି ବାକ୍ୟରେ not only but also ଥିବ, ଖାଲି ଅର୍ ଦ୍ୱାରା ଯୋଡ଼ା ହେଇଥିବ, କି neither nor, either or, neither or ଥିବ, ନର୍ ଥିବ, ଆଇଦାର ଅର୍, ନାଇଦାର ନର୍ ଥିବ, ତାହେଲେ ତୁମେ କ'ଣ କରିବ? ସେକେଣ୍ଡଟାକୁ ନେଇକି, ତୁମେ ସେକେଣ୍ଡ ଭାର୍ବଟାକୁ ନେଇକି, ସେକେଣ୍ଡ ସବଜେକ୍ଟକୁ ନେଇକି, ସେକେଣ୍ଡ ନାଉନ୍କୁ ନେଇକି କାମ କରିବ। ଏଗୁଡ଼ା ଥିଲେ ସେକେଣ୍ଡ ସବଜେକ୍ଟକୁ ନେଇ ନିଆଯାଏ। କେମିତି? Not only the boy but also his friends, କ'ଣ ହେବ? His friends dash equally guilty. ଯେହେତୁ not only but also ବସିଛି, ତୁମେ କାହାକୁ ନେବ? ସେକେଣ୍ଡଟା ନେବ, his ଫ୍ରେଣ୍ଡସ୍କୁ ନେବ। His friends, his friends ସେମାନେ ଆର୍ ବସିଲା। His friends, friends ପରା ବହୁତ ଫ୍ରେଣ୍ଡସ୍। His friends ମାନେ ଜଣେ କି ନାହିଁ, ଚାରି ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ତ ପ୍ଲୁରାଲ୍, ତ ମେନି କନସେପ୍ଟ, ତ ଆର୍ ବସିଲା। ବୁଝିଲା କି ନାହିଁ? Not only the boy but also his friends ପାଇଁ ଆର୍ ବସିଲା। ବୁଝୁଛ ନା? ଦା ଥୋଡ଼ି ନା ଦା ବୟ। ଯଦି ଦା ବୟ ହେଇଥାନ୍ତା, is ବସିଥାନ୍ତା। ତ ଦା ବୟ ବସିବନି ସୂତ୍ର ଅନୁସାରେ। His friends are equally guilty. Clear? Next, the boys and his friends, sorry, and ନୁହେଁ, ଅର୍। ଅର୍ ଲାଗିଛି ନା? ମୁଁ କହିଥିଲି ଅର୍ ଲାଗିଲେ ବି ହେବ, ହେଲା। The boy or his friends have to repair the broken window. ଭାଙ୍ଗି ଯାଇଥିଲା, ତାକୁ ରିପେୟାର କଲେ। ତ ସେଠି his friends ପାଇଁ ବସିଲା have, his friends have. Clear? ସେମିତି neither the old man nor his son dash prepare to sell their old house. ହେଲା, ଏଠି his ସନ୍ ପାଇଁ ବସିଲା are. His sons, not son, his sons are, ତ ପ୍ଲୁରାଲ୍ ବସିଲା। ମେନି ପାଇଁ, his sons ପାଇଁ ପ୍ଲୁରାଲ୍ ବସିଲା। ସେମିତି ଆଇଦାର you or, either or କି ନାଇଦାର ନର୍ କହିଥିଲେ, ଆଇଦାର ଅର୍ କି ନାଇଦାର ନର୍ ବସିବ। Either or he dash created this problem. He ପାଇଁ ବସିଲା has, he has, third person singular number. Clear ହେଲା କି ନାହିଁ କୁହ। ଯଦି କ୍ଲିୟର ହେଇନି, ଆଉ ଥରେ ଭିଡ଼ିଓ ଦେଖ। ଭିଡ଼ିଓ ତ ବର୍ଷେ ପାଇଁ ତ ଭ୍ୟାଲିଡ଼ିଟି ଅଛି, ନୋ ପ୍ରୋବ୍ଲେମ୍। ଦେଖ, ଏଇଠି ଦେଖ, ଇମ୍ପୋର୍ଟାଣ୍ଟ ଆସିଲା। ଏଇଠି ଆସିବ ତୁମର ମେନ୍ କନସେପ୍ଟ କ'ଣ? Some noun are made up two similar part in a pair. ଯେମିତିକି ସିଜର ହଉ, ଟ୍ରାଉଜର, ଏ ସ୍ପେଲିଂ ଦେଖିବ ଭଲ କି, scissor, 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 S ଲାଗିବ ହେଲା ଲାଷ୍ଟରେ। Trouser, TROUSERS, trouser. Spectacles, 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 glasses. ଏଗୁଡ଼ା ଥିଲେ ତୁମେ ସବୁବେଳେ କ'ଣ କରିବ ନା ପ୍ଲୁରାଲ୍ କରିବ, ପ୍ଲୁରାଲ୍। କିନ୍ତୁ ରହିଯାଉ ଟିକେ ଏଠି। କିନ୍ତୁ ଯଦି a pair of scissor, a pair of trouser, a pair of spectacle, ଯଦି ପେୟାର ଅଫ୍ ଲାଗିଥିବ, ସବୁବେଳେ ସେଇଟା ସିଙ୍ଗୁଲାର ହେବ। ବୁଝୁଛ କି ନାହିଁ? ବୁଝିପାରିଲ ନା? ଯଦି simple scissor, trouser, spectacle, glasses ଏଗୁଡ଼ା ସବୁ ଅଛି, ତାହେଲେ ଆଖି ବୁଜିକି କରିଦେବ କ'ଣ? ପ୍ଲୁରାଲ୍। କିନ୍ତୁ ଯଦି a pair of scissor, a pair of shoes, a pair of trouser ଏ ଥିବ, ଗ୍ଲାସ୍ ଥିବ ବି ଏମିତି, ଏ ପେୟାର ଅଫ୍ ଗ୍ଲାସ୍, ତାହେଲେ କ'ଣ କରିବ ନା ହେଉଛି ସିଙ୍ଗୁଲାର କରିବ, ସିଙ୍ଗୁଲାର। କ୍ଲିୟର ହେଲା? ଯେମିତି ଦେଖ, the scissors are old, old ପୁରୁଣା, ଓଲ୍ଡ ଆର୍ ହେଲା କେବଳ। My trousers have been cleaned, ହେଇଯାଇଛି, କ୍ଲିନ୍ ହେଇଯାଇଛି। ଦେଖ, a pair of shoes, a pair of shoes ଏଠି ହେଲା କି ତୁମର? ଏଠି ହେଲା କି ୱେୟାର ହେଲା କି? A pair of shoes was, shoes was, was, ଏଠି ୱାଜ୍ ସିଙ୍ଗୁଲାର, କାରଣ ଏ ପେୟାର ଲାଗିଛି। କ୍ଲିଅର? ତାପରେ ଏଇଟା କିଛି ନାହିଁ। ଯଦି ଗୋଟେ କ୍ଲାସ୍କୁ ବୁଝାଉଥିବ, ରିପ୍ରେଜେଣ୍ଟେଟିଂ ଏ କ୍ଲାସ୍କୁ ବୁଝାଉଥିବ, ସେଠି ସବୁବେଳେ ତୁମେ ପ୍ଲୁରାଲ୍ କରିବ। ଯେମିତିକି ଦ ରିଚ୍, ଗୋଟେ ରିଚ୍ ଗୋଟେ କ'ଣ? ରିଚ୍ ଗୋଟେ କ୍ଲାସ୍କୁ ବୁଝାଉଛି, ଗୋଟେ କ୍ଲାସ୍କୁ। The rich have a lot of responsibility toward poor. ଧନୀ ଲୋକମାନଙ୍କ ପାଇଁ ବହୁତ ପ୍ରକାର ରେସ୍ପନ୍ସିବିଲିଟି ରହିବା ଦରକାର ପୁଅମାନଙ୍କ ପ୍ରତି। ତ ଗୋଟେ କ୍ଲାସ୍ ବୁଝାଉଛି, ଏମିତି ହେଜ୍ ବସିଲା। ଏଠି ସବୁବେଳେ ପ୍ଲୁରାଲ୍ ହେବ। ଗୋଟେ କ୍ଲାସ୍ ବୁଝାଉଥିଲେ ପ୍ଲୁରାଲ୍ ହେବ। ସେମିତି ଦ ବ୍ଲାଇଣ୍ଡ, ଏ ବି ଗୋଟେ ବ୍ଲାଇଣ୍ଡର, ଗୋଟେ ଅନ୍ଧର ଗୋଟେ ଗୋଷ୍ଠୀ, କ୍ଲାସ୍ ବୁଝାଉଛି। ଏଠି କ'ଣ ହେବ? ନିଡ଼୍ ହେଲା, ପ୍ଲୁରାଲ୍ ଲାଗିଲା। ନିଡ଼୍ ଗୋଟେ ପ୍ଲୁରାଲ୍, ନିଡ଼୍ ହେଲେ ପ୍ଲୁରାଲ୍, ନିଡ଼୍ସ ହେଲେ ସିଙ୍ଗୁଲାର।
କ୍ଲିଅର? ସେମିତି ଏଇଟା ଲାଷ୍ଟ ଆସିଲା ନା, ଆଉ ଦୁଇଟା ଅଛି ନା? ହଁ, ଦେଖ, ଏଠି ସେ କହୁଛି, when the plural noun is a proper name for some single object or for some collective unit, it requires a single verb. ଯଦି ଗୋଟେ ସିଙ୍ଗଲ ଅବଜେକ୍ଟ ଥିବ ବା କଲେକ୍ଟିଭ୍ ୟୁନିଟ୍ ବୁଝାଉଥିବ, ସେ ସବୁବେଳେ କ'ଣ ହେଇଯିବ ନା ହେଉଛି ସିଙ୍ଗୁଲାର ହେଇଯିବ। ପ୍ରପର୍ ନେମ୍, ଦେଖ, ପ୍ରପର୍ ନେମ୍ ଥିବ, ସେ ପ୍ଲୁରାଲ୍ ହେଉନା କାହିଁକି, ସେ ପ୍ଲୁରାଲ୍ ହେଉନା କାହିଁକି, ପ୍ରପର୍ ନେମ୍ ଥିବ, ସିଙ୍ଗଲ ଅବଜେକ୍ଟ ଥିବ, କଲେକ୍ଟିଭ୍ ନାଉନ୍ ଥିବ ବା କଲେକ୍ଟିଭ୍ ୟୁନିଟ୍ ବୁଝାଉଥିବ, ସେ ସବୁବେଳେ ସିଙ୍ଗୁଲାର ହେବ। ଯେମିତିକି United States is a powerful country. Gulliver's Travels, ଜଣଙ୍କ ନାଁରେ ୟୁନିଟ୍ ବୁଝାଉଛି, ୱାଜ୍ ରିଟେନ୍ ବାଇ ସୋମନାଥ କ'ଣ ଜୋନାଥ ସ୍ୱିଫ୍ଟ। ଓକେ, ଆଉ ଗୋଟେ ଅଛି, ଲାଷ୍ଟଟା ସରିଗଲା। କ'ଣ ଏଇଟା ଇଜି, ଗୋଟେ କଥାରେ ଶୁଣ, ବୁଝତେ କଷ୍ଟ ହେବ କିନ୍ତୁ ମୁଁ କହିଦେଉଛି। The verb in a relative clause is singular or plural. ଯଦି ଗୋଟେ ଭାର୍ବଟା ଥିବ ରିଲେଟିଭ୍ କ୍ଲଜ୍ରେ, କ୍ଲଜ୍ ପଢ଼ିନ ତମେ ଶୁଣିଥାଅ, ହେଲା। ଯେମିତିକି ମୁଁ କହିବି, ଏ ବହିଟା ମୁଁ ତୁମକୁ ଦେଇଥିଲି ନା, ମୁଁ କହିବି ଏ ବହିଟା ମୋତେ ମୋ ସାଙ୍ଗ ଦେଇଥିଲା ବାର୍ଥଡ଼େ ଦିନରେ। ଏଇଭଳିଆ କ୍ଷେତ୍ରରେ ଗୋଟେ ପ୍ରକାର କିଛି ଥିବ, ହେଲା, ଟୁଇଷ୍ଟ ଥିବ, ସେଠି ଆସିଯିବ ରିଲେଟିଭ୍ କ୍ଲଜ୍। କାହାକୁ ରିଲେଟ୍ କରି କହୁଥିବ। The boy in a relative clause, I am sorry, the boy କହୁଛି, the verb in a relative clause is singular or plural depending on the number and person of the antecedent of the relative pronoun. ହେଲା, ସେ କହୁଛି ରିଲେଟିଭ୍ ପ୍ରୋନାଉନ୍ ଯଦି ସେଣ୍ଟେନ୍ସ ଥିବ, ତାହେଲେ ସେ ସିଙ୍ଗୁଲାର ହଉ କି ମାନେ ପ୍ଲୁରାଲ୍ ହଉ, ତାପରେ ସେ ଡିପେଣ୍ଡ କରିକି ଆନ୍ସର୍ ହେବ। କେମିତି ହେଲା? କେମିତି? It is you who have wronged me. ଏ ତୁମେ ଥିଲ ଯିଏ ମୋତେ ରଙ୍ଗ କରେଇ, ମାନେ ତ ଯାହାଦ୍ୱାରା କି ରଙ୍ଗ ହେଲା, ମୋର ଭୁଲ ହେଇଥିଲା। ତେଣୁ ଏଇଟା ଗୋଟେ କ'ଣ ଟୁଇଷ୍ଟ ଅଛି ଏଠି କିଛି। ତ ଏଠି ଯେତେବେଳେ ବସେଇବ ନା ତୁମେ ଭାର୍ବଟା, ଏଠି ତୁମେ ଦେଖିବ ସବଜେକ୍ଟ କିଏ ଏଠି? ୟୁଟା ସବଜେକ୍ଟ। ତ ୟୁ ପାଖରେ କ'ଣ ଆସିବ? You has ବସିବ କି? You have, you have. ତ ସେଥିପାଇଁ have ବସିଲା। କ୍ଲିଅର? ସେମିତି it is he who has torn my book. ଏଠି କି ସରିଲା? ହି ହେଜ୍ ବସିଲା, ହି ପାଇଁ ହେଜ୍ ବସିଲା। ଏଠି you have, He has. ହେଲା, ଏଥିରୁ କ୍ୱେଶ୍ଚନ୍ ଆସେନି। ଯେଗା ମୁଁ କହିଦେଲି ଯେ ପଢ଼େଇଲା ବେଳେ ସେ ଯଦି ଆସିଲେ ବି କରିପାରିବ। ଏଇଟା ବହୁତ ଇଜି ନା? You has, you have, he has, clear ହେଇପାରିବ, ନୋ ପ୍ରୋବ୍ଲେମ୍। ତ ଏହା ଥିଲା ଇନଫର୍ମେସନ୍ ତୁମମାନଙ୍କ ପାଇଁ ଟୋଟାଲ୍। ଏଠି ଏକ୍ସଟ୍ରା କଥା ଲେଖା ହେଇଛି। ମୁଁ ତୁମକୁ କହିଥିଲି ଯେ ମୋର୍ ଦେନ୍ ୱାନ୍ ହେଲେ ସିଙ୍ଗୁଲାର ହେଲା, ସରି, ମୋର୍ ଦେନ୍ ୱାନ୍ ହେଲେ ସିଙ୍ଗୁଲାର। କ'ଣ ଲେଖା ହେଲା ଏଠି? One, more than one singular, more two, ଦୁଇରୁ ଅଧିକ ହେଲେ ପ୍ଲୁରାଲ୍। ଛାଡ଼, ଏଟା କିଛି ଆବଶ୍ୟକ ନାହିଁ। A rich singular, the rich plural. ଆଚ୍ଛା, ଏଇଠି ସେ ଲେଖା ହେଇଛି। ଯଦି ମୁଁ କହିଥିଲି ଏ ନମ୍ବର ଆଉ ଦି ନମ୍ବର, ଏ ରିଚ୍ ଥିଲେ ସିଙ୍ଗୁଲାର, ଏ ଦି ରିଚ୍ ଥିଲେ ପ୍ଲୁରାଲ୍ ହେବ, ଅବଭିୟସଲି ହେବ। The a blind singular, the blind plural. The ହେଲେ ହେଇଯିବ ହେଉଛି କ'ଣ? ଦା ହେଲେ ହେଇଯିବ। ଦେଖ, ମୁଁ କହିଥିଲି ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ହେଲା, a number of students is ହେଲା। ଦେଖ, ସେଟା ସେଥିପାଇଁ ମୁଁ କହୁଛି କ'ଣ, ଏ ନମ୍ବର ଅଫ୍ ଥିଲେ ବା ଏ ନମ୍ବର ଅଫ୍ ଥିଲେ ସବୁବେଳେ ସିଙ୍ଗୁଲାର ବସେଇବ, ଦି ନମ୍ବର ଥିଲେ ପ୍ଲୁରାଲ୍ ବସେଇବ। ଏ ରିଚ୍ ଥିଲେ ସିଙ୍ଗୁଲାର, ଦି ରିଚ୍ ଥିଲେ ପ୍ଲୁରାଲ୍। ସେ କଥା ଲେଖା ହେଇଛି, a blind singular, the blind plural. ଛାଡ଼। ତ ଏହା ଥିଲା ଇନଫର୍ମେସନ୍ ତୁମମାନଙ୍କ ପାଇଁ। ଆଜି ଫାଇନାଲି ସରିଗଲା ସବଜେକ୍ଟ ଏଗ୍ରିମେଣ୍ଟ। ତାପରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ କ'ଣ ନା ହେଉଛି ବଢ଼ିଆ topic, top most important topic, doubt ସମସ୍ତଙ୍କର ରହିଥିବ। ଆମେ ତାକୁ ପଢ଼ିବା ପ୍ରିପୋଜିସନ୍। ଅଲ୍ the best, ଭଲସେ ପଢ଼। Thank you.